ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ। ଚୋରା ଚାଲାଣ ବେଳେ ସିଟି ଜିଏସ୍ଟି ବିଭାଗର ଚଢ଼ାଉ। 50 କେଜି ସୁନା, 2 କ୍ୱିଣ୍ଟାଲ ରୂପା ଜବତ। କେଉଁଠୁ ଆସିଲା, କିଏ ଆଣିଲା, କୁଆଡ଼େ ଯାଉଥିଲା, ତାକୁ ନେଇ ଚାଲିଛି ଛାନଭିନ। ପାଣ୍ଡିଆନଙ୍କ ଶଳା ପରିଚୟ ଦେଇ ଚାକିରି ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ମାଲକାନଗିରିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଠକେଇ ଚେର, ଜଣେ ଗିରଫ। କେନ୍ଦ୍ରାପଡ଼ାର ରମେଶ ରାଉତଙ୍କୁ ଭୁବନେଶ୍ୱରରୁ ଗିରଫ କଲା ପୋଲିସ। ଆସିଲା ସୁଭଦ୍ରା ଯୋଜନା ଗାଇଡଲାଇନ। 21ରୁ ଅଧିକ 60 ବର୍ଷରୁ କମ୍ ବୟସ୍କ ମହିଳା କରିପାରିବେ ଆବେଦନ। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେ ନାହିଁ ସହାୟତା। ବାଦ୍ ପଡ଼ିବେ ପୂର୍ବତନ ସାଂସଦ, ବିଧାୟକ। କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନିକଟତମ ଦୁଇ ଡାକ୍ତରଙ୍କୁ ଜେରା। ଡାକ୍ତର ସଞ୍ଜୟ ବଶିଷ୍ଠ ଏବଂ ଦେବାଶିଷ ସୋମଙ୍କୁ ପଚରାଉଚରା କରୁଛି ସିବିଆଇ। ସେପଟେ ଗୁମର ଖୋଲୁଛି ଅଭିଯୁକ୍ତ ସଞ୍ଜୟର ସହଯୋଗୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଆଇନ ମନ୍ତ୍ରୀଙ୍କ ସୂଚନା। କହିଲେ, ସାର୍ବଜନୀନ ହେବ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ ରିପୋର୍ଟ। ସେପଟେ କନ୍ଧମାଳ ଜଳେଶପଟା ଆଶ୍ରମରେ ବିଶେଷ ଆୟୋଜନ। ଏବଂ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ। ଜନ୍ମଭୂମି ମଥୁରାରୁ ଗୁଜରାଟର ଦ୍ୱାରକା ସବୁଠି ଉତ୍ସାହ ଏବଂ ଉଲ୍ଲାସ। ଭୁବନେଶ୍ୱର ଇସ୍କନ ସମେତ ରାଜ୍ୟବ୍ୟାପୀ ପାଳିତ ହେଉଛି ନନ୍ଦୋତ୍ସବ। ବିଭିନ୍ନ ସ୍ଥାନରେ ଦହି ହାଣ୍ଡି ଭଙ୍ଗା। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।